ଜୟ ଜଗନ୍ନାଥ ପିଲାଏ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଏବେ ଆରମ୍ଭ କରୁଛି ଓଡ଼ିଆ ବ୍ୟାକରଣ ପାଠର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ। ତେବେ ପ୍ରଥମ ଭାଗ ପାଠରେ ଆମେ ବ୍ୟାକରଣର ବାସ୍ତବ ଅର୍ଥ, ଅକ୍ଷର ତଥା ଭାଷା ଇତ୍ୟାଦିର ସୃଷ୍ଟି ଏବଂ ଭାଷାର ଧାରା ସମ୍ପର୍କରେ ଜାଣିଲେ। ଏଥର ଏ ଭାଗରେ ଆମେ ଜାଣିବା ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳା ଗୁଡ଼ିକ ସମ୍ପର୍କରେ। ଆଚ୍ଛା, ଆମେ ତ ଜାଣିଲେ ଯେ ବିଭିନ୍ନ ପ୍ରକାରର ଧ୍ୱନିର ଲିଖିତ ରୂପକୁ ହିଁ ବାସ୍ତବରେ ବର୍ଣ୍ଣ ବା ଅକ୍ଷର ବୋଲି କୁହାଯାଏ। ତେବେ ଏଥର ଆମେ ଏକଥା ଜାଣିବା ଯେ ଓଡ଼ିଆ ବର୍ଣ୍ଣମାଳାରେ ମୋଟ ଉପରେ ଏଇଭଳି କେତେ ଗୋଟି ବର୍ଣ୍ଣ ବା ଅକ୍ଷର ଅଛି ବୋଲି। ପିଲାଏ, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାରେ ଥିବା ସମୁଦାୟ ବର୍ଣ୍ଣ ବା ଅକ୍ଷର ସଂଖ୍ୟା କଥା ବିଚାର କଲାବେଳେ ଆମକୁ ଏକଥା ଜାଣିବାକୁ ପଡ଼ିବ ଯେ କେତେକଙ୍କ ମତରେ ମୋଟ ଆମ ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା 49 ଥିବାବେଳେ ଆଉ କେତେକଙ୍କ ମତରେ ଏହାର ସଂଖ୍ୟା ହେଉଛି 50। ତେବେ ଏଇଠି ଗୋଟେ କଥା କହିବି ଯେ ମନେ ରଖିବାକୁ ହେବ, ଓଡ଼ିଆ ଭାଷାରେ ପୂର୍ବରୁ ପ୍ରଚଳିତ ଦୀର୍ଘ ରୁ ଅକ୍ଷରଟିର ବ୍ୟବହାର ଏବେ ଆଉ କରା ନଯାଉଥିବା କାରଣରୁ ତାକୁ କେତେକ ଏବେ ମୋଟ ଅକ୍ଷର ସଂଖ୍ୟା ମଧ୍ୟରେ ଆଉ ଗଣନ କରୁନାହାନ୍ତି। ନତୁବା ଏହାକୁ ମିଶାଇଥିଲେ 50 ପରିବର୍ତ୍ତେ ମୋଟ ଅକ୍ଷର ସଂଖ୍ୟା ଅବଶ୍ୟ 51 ହେବା କଥା ବା ହୋଇଥାନ୍ତା। ତେବେ ପିଲାଏ, ଏଥର ଆଉ ଗୋଟିଏ ଅକ୍ଷର ସମ୍ପର୍କରେ ତୁମେମାନେ ନିହାତି ଜାଣି ରଖିବା ଦରକାର। ଏବଂ କେଉଁ କଥାଟି ତାହେଲେ ନା, ଯେଉଁ ଅକ୍ଷରଟିକୁ ଆମେ କ୍ଷ ବୋଲି କହିଥାଉ। ଅବଶ୍ୟ ଏ ଅକ୍ଷରଟି ଆଦ୍ୟରୁ ବା ପ୍ରଥମରୁ ଓଡ଼ିଆ ବର୍ଣ୍ଣମାଳା ଭିତରେ ସାମିଲ କରାଯାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ବହୁଳ ବ୍ୟବହାର ହେବା କାରଣରୁ ବର୍ଣ୍ଣମାଳାରେ ଏହାକୁ ସାମିଲ କରାଯାଇଥିଲେ ମଧ୍ୟ ତାହାକୁ ମୋଟ ଅକ୍ଷର ସଂଖ୍ୟା ମଧ୍ୟରେ ଗଣତି କରାଯାଉ ନାହିଁ। ତେବେ ଏଇ କ୍ଷ ଅକ୍ଷରଟି ହେଉଛି ବାସ୍ତବରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଶ୍ର ରୂପ, ଅର୍ଥାତ୍ ଯାହାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ତାହା ହେଉଛି କ ଯୁକ୍ତ ସ। କିନ୍ତୁ କଥା ହେଉଛି ଯେ ଏ ଦୁଇଟି ଅକ୍ଷରର ସମଷ୍ଟିରେ ଉତ୍ପନ୍ନ ଅକ୍ଷରଟିର ଉଚ୍ଚାରଣ ଯେଉଁପରି ଭାବରେ ହେବା କଥା, ବାସ୍ତବରେ ଆମେ ସେଇଭଳି ଭାବେ ଉଚ୍ଚାରଣ ନକରି ଟିକେ ଅଲଗା ଭାବରେ ଉଚ୍ଚାରଣ କରୁଥାଉ ବା ଆମେ ସେଇଭଳି ଭାବରେ ଉଚ୍ଚାରଣ କରୁଛେ। ଉଦାହରଣ ନିଆଯାଉ। ଉଦାହରଣ ସ୍ୱରୂପ ଧରାଯାଉ ଆମେ କହିବା ରକ୍ଷା। ଏ ରକ୍ଷା ଶବ୍ଦଟି ଆମେ ଯାହା କହିଲେ, ତାକୁ ନିୟମ ଅନୁସାରେ ଯଦି ଆମେ ଉଚ୍ଚାରଣ କରିବା, ତେବେ ଏ ଶବ୍ଦଟି ଯେଉଁ ମିଶ୍ରିତ ଅକ୍ଷରରୁ ଉତ୍ପନ୍ନ ହେଇଛି, ତାହା ହେଉଛି ର ଯୁକ୍ତ କ ଯୁକ୍ତ ସ ଯୁକ୍ତ ଆ, ଏହି ହିସାବରେ ତାହା ଲିଖିତ। ଅର୍ଥାତ୍ ଏହାକୁ ଉପଯୁକ୍ତ ଭାବେ ଆମେ ଯେଉଁ ଉଚ୍ଚାରଣ କରିବାର କଥା କହୁଛେ, ଉଚ୍ଚାରଣ କଲେ ଆମେ ତାକୁ ରକ୍ଷା ବୋଲି ଉଚ୍ଚାରଣ କରିବାର କଥା। ମାତ୍ର ଆମେ ତାକୁ ସେଇଭଳି ଭାବରେ ଉଚ୍ଚାରଣ ନ କରି ଆମେ କହୁଛେ କ'ଣ ନା ରକ୍ଷା। ଏଭଳି ଭାବରେ ଆମେ କହିନଥାଉ ଯେ ରକ୍ଷା, ଏଭଳି କହିନଥାଉ। ଏବଂ ସେଇଥିପାଇଁ ହିଁ ଏହାକୁ ଏକ ସ୍ୱତନ୍ତ୍ର ଅକ୍ଷର ଭାବରେ ରୂପ ଦେଇ ଓଡ଼ିଆ ବର୍ଣ୍ଣମାଳାରେ ସାମିଲ କରାଯାଇଛି।
କାହିଁକିନା ଆମେ ରକ୍ଷା ନ କହି କହୁଛେ ରକ୍ଷା। ତେଣୁ ଏଇ ଯେଉଁ କ୍ଷା ବା କ୍ଷରୁ ଆସିଛି କ୍ଷା, ଏ ଅକ୍ଷରଟି ଆମ ଓଡ଼ିଆ ଭାଷାରେ ଏକ ସ୍ୱତନ୍ତ୍ର ରୂପ ତିଆରି କରି ତାହାକୁ ବର୍ଣ୍ଣମାଳାରେ ସାମିଲ କରାଯାଇଛି। ତେବେ ପିଲାମାନେ, ଆମେ ତ କ୍ଷ ଅକ୍ଷର ସମ୍ପର୍କରେ ଜାଣିଲେ। ଏଇଠି ତୁମମାନଙ୍କୁ ଟିକେ ଅଟକେଇବି ବା ବିରତି ନେବି। ବିରତି ନେଇ ମୁଁ ତୁମମାନଙ୍କୁ କହିବାକୁ ଚାହେଁ ଯେ ତୁମେମାନେ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିଏ ତିଆରି କରିସାରିବା ପରେ ତୁମମାନଙ୍କ ଠାରୁ କେବଳ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ହିଁ ମୋର ପରିତୃପ୍ତି। ତେଣୁ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରି ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ଅନୁରୋଧ ରହିଲା। ଏବଂ ଆଉ ଗୋଟିଏ କଥା ମଧ୍ୟ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି ଅଥବା ସେମାନଙ୍କ ମନ ଲାଖି ଭିଡ଼ିଓ ଗୋଟିଏ ମିଳିପାରୁନାହିଁ, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ଗୋଟିଏ ଗୋଟିଏ ସେୟାର କରି ସେମାନଙ୍କୁ ମଧ୍ୟ ପାଠ ପଢ଼ିବାର ସୁଯୋଗ ଦେବାକୁ ଅନୁରୋଧ ରହିଲା। ଏଥର ଆମେ ଆଗକୁ ବଢ଼ିବା ପିଲାମାନେ। ଏଥର ଆମେ ଜାଣିବା ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣର ଧ୍ୱନି ସମ୍ପର୍କରେ। ପିଲାଏ, ଗୋଟାଏ କଥା ମନେ ରଖିବାକୁ ହେବ ଯେ ସବୁ ବର୍ଣ୍ଣ ଗୁଡ଼ିକର ଅଲଗା ଅଲଗା ଭାବରେ, ଭିନ୍ନ ଭିନ୍ନ ଭାବରେ ବା ସ୍ୱତନ୍ତ୍ର ଭାବରେ ଧ୍ୱନି ନାହିଁ ବା ନଥାଏ। କାରଣ କେତେକ ବର୍ଣ୍ଣ ବା ଅକ୍ଷରର ଲିଖିତ ରୂପଟି ଅଲଗା ହୋଇଥିଲେ ବି ତାହାର ଧ୍ୱନି କିନ୍ତୁ ଅନ୍ୟ କିଛି ଅକ୍ଷରର ଧ୍ୱନି ସହିତ ସମାନ ବା ଏକା ପରି ହୋଇଥାଏ। ଆମେ ଉଦାହରଣ ନେବା, ଏମିତି କି କି ଅକ୍ଷର ଅଛି ଯେଉଁଗୁଡ଼ିକର ଧ୍ୱନି ଅନ୍ୟ ଅକ୍ଷର ପରି ସମାନ ବା ଏକା ପରି? ଉଦାହରଣ ସ୍ୱରୂପ ଆମେ କହିବା ହ୍ରସ୍ୱ ଇ ଏବଂ ଦୀର୍ଘ ଇ, ହ୍ରସ୍ୱ ଉ ଏବଂ ଦୀର୍ଘ ଉ। ଠିକ୍ ସେଇଭଳି ଭାବରେ ତିନିଟି ଯାକ ସ, ଯଥା ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ତାଲବ୍ୟ ସ, ଏ ତିନିଟି ଯାକ ସକୁ ଲେଖିବା ବେଳେ ଅଲଗା ଅଲଗା ଭାବରେ ଲେଖା ହୋଇଥିଲେ ହେଁ ତିନିଟି ଯାକ ଅକ୍ଷରର କିନ୍ତୁ ଉଚ୍ଚାରଣ ଏକା ବା ସମାନ। ଆମେ ଜାଣିଛେ, ଯେକୌଣସି ସ ହଉ ପଛେ ଆମେ ତାକୁ କହୁଛେ ସ, କିନ୍ତୁ ଲେଖିଲା ବେଳେ ପ୍ରତ୍ୟେକ ସର ରୂପ ଅଲଗା ଅଲଗା। ଯଦିଓ ଗୋଟିଏ ଇକୁ ହ୍ରସ୍ୱ ଇ ଓ ଅନ୍ୟଟିକୁ ଦୀର୍ଘ ଇ ବୋଲି କୁହାଯାଇଥାଏ ଏବଂ ସେହିପରି ଭାବରେ ଆମେ ତିନିଟି ଯାକ ସକୁ ଯଦିଓ ଅଲଗା ଅଲଗା ନାଁରେ କହିଥାଉ, କିନ୍ତୁ ସବୁଗୁଡ଼ିକର ଉଚ୍ଚାରଣ ବା ଧ୍ୱନି ହେଉଛି ଏକାପରି। ଆମେ ଜାଣିଛେ, ଯେକୌଣସି ସ, ଦନ୍ତେ ସ କହିଲେ ମଧ୍ୟ ସ କହୁଛେ, ମୂର୍ଦ୍ଧନ୍ୟ ସ କହିଲେ ମଧ୍ୟ ସ କହୁଛେ। ଯେକୌଣସି ସକୁ ଆମେ ସ ବୋଲି କେବଳ ଉଚ୍ଚାରଣ କରୁଛେ, କିନ୍ତୁ କହିବା ବେଳେ ଆମେ ଜାଣିବା ପାଇଁ ବା ଚିହ୍ନିବା ପାଇଁ କେବଳ କହୁଛେ ଦନ୍ତେ ସ, ତାଲବ୍ୟ ସ ବା ମୂର୍ଦ୍ଧନ୍ୟ ସ ଇତ୍ୟାଦି। ତେବେ ଆମେ ଜାଣିବା ଦରକାର ଯେ ଯେଉଁ ବର୍ଣ୍ଣଟିର ପୂର୍ବରୁ ହ୍ରସ୍ୱ ବୋଲି କୁହାଯାଇଥାଏ, ତାହାର ଉଚ୍ଚାରଣ ସଂକ୍ଷିପ୍ତ ଭାବରେ ଏବଂ ଯେଉଁ ବର୍ଣ୍ଣଟିର ପୂର୍ବରୁ ଦୀର୍ଘ ବୋଲି କୁହାଯାଇଥାଏ, ତାହାକୁ ଦୀର୍ଘ ଭାବରେ ଉଚ୍ଚାରଣ କରିବାର କଥା। ଯଦିଓ ସାଧାରଣତଃ ଆମେ ଆମର ଉଚ୍ଚାରଣରେ ସେଇଭଳି ଭାବରେ ପ୍ରାୟତଃ କରିନଥାଉ, କାରଣ କହିବା ବେଳେ ପ୍ରାକ୍ଟିକାଲି ଆମେ ସେଭଳି ସଂକ୍ଷିପ୍ତ ଏବଂ ଦୀର୍ଘ ଭାବରେ ଉଚ୍ଚାରଣ କରି କହିନଥାଉ। ଆମେ ସାଧାରଣ ଭାବରେ ଉଚ୍ଚାରଣ କରିଥାଉ, କିନ୍ତୁ ଭାଷାର ନିୟମ ଯାହା ଆଦ୍ୟ କାଳରୁ ରହିଆସିଛି, ସେ ଆଦ୍ୟ ନିୟମକୁ ଆମକୁ ମାନିବାକୁ ପଡ଼ୁଛି ଏବଂ ମାନିବାକୁ ପଡ଼ୁଥିବ ମଧ୍ୟ। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା।
ଏବଂ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିବି ଯେ ଯଦି ତୁମମାନଙ୍କୁ ମୋର ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ଭିଡ଼ିଓ ସମ୍ପର୍କରେ ଜାଣିପାରୁନାହାନ୍ତି ବା ସେମାନଙ୍କ ମନ ଲାଖି ଗୋଟିଏ ଭିଡ଼ିଓ ମିଳିପାରୁନାହିଁ, ସେମାନଙ୍କ ସହିତ ମୋର ଏ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ହେଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।